ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜ୍ଞା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ତରଙ୍ଗ ସିନି ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଲା, ଆସୁଛି ଲଘୁଚାପ, 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ସମ୍ପୂର୍ଣ୍ଣ ଖବରଟି ହେଲା, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 3 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଏନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ରାଜ୍ୟରେ ଆଗାମୀ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ରହିଛି। କାଲି ପର୍ଯ୍ୟନ୍ତ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ଆଉ ଏକ ଖୁଲାସା। କୋଲକାତା ଆରଜି କର ମେଡିକାଲ କଲେଜକୁ ନେଇ ଏବେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ସମ୍ପୂର୍ଣ୍ଣ ଖବରଟି ହେଲା, ମେଡିକାଲ କଲେଜର ସେତେବେଳର ଡେପୁଟି ଅଧ୍ୟକ୍ଷ ଅଖତାର ଅଲି ଗଣମାଧ୍ୟମ ଆଗରେ ବଖାଣିଛନ୍ତି ତତ୍କାଳୀନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ କଳାକାରନାମା ବିଷୟରେ। ତାଙ୍କ କହିବା ମୁତାବକ, ଏହି ମେଡିକାଲ କଲେଜରେ ଚାଲୁଥିଲା ସେକ୍ସ ରାକେଟ। ହଷ୍ଟେଲକୁ ବାହାରୁ ଯୁବତୀ ଆସୁଥିଲେ। ଏସବୁର ମୁଖ୍ୟ ଖଳନାୟକ ଥିଲେ ତତ୍କାଳୀନ ଅଧ୍ୟକ୍ଷ ସନ୍ଦୀପ ଘୋଷ। ସେତେବେଳର ଡେପୁଟି ଅଧ୍ୟକ୍ଷ ଅଖତାର ଅଲି ଗତବର୍ଷ ପ୍ରଥମେ ସନ୍ଦୀପ ଘୋଷଙ୍କ ଗୁମର ଖୋଲିଥିଲେ। ହେଲେ କିଛି ବଡ଼ବଡ଼ିଆଙ୍କ ହାତ ସନ୍ଦୀପଙ୍କ ଉପରେ ଥିଲା, ତେଣୁ ତାଙ୍କୁ ସୁରକ୍ଷା ମିଳୁଥିଲା। ଅଖତାର ଅଲି ଆହୁରି କହିଛନ୍ତି, ହସ୍ପିଟାଲରେ ଅଙ୍ଗ ତସ୍କରୀ କରାଯାଏ। ବାୟୋ ୱେଷ୍ଟକୁ ବାଂଲାଦେଶ ଚାଲାଣ ଭଳି ଅନେକ କାମ ସନ୍ଦୀପ ଘୋଷ କରୁଥିଲେ। ଏହି ଅଙ୍ଗ ଚାଲାଣ କାମରେ ସନ୍ଦୀପଙ୍କର ଝିଅ ମଧ୍ୟ ସାମିଲ ଥିଲେ ବୋଲି ଅଖତାର ଅଲି ଅଭିଯୋଗ କରିଛନ୍ତି। ସନ୍ଦୀପ ଘୋଷ ଆସିବା ପୂର୍ବରୁ ଆରଜି କର ହସ୍ପିଟାଲ ପୂରା ଠିକ୍ ଚାଲିଥିଲା। 2011 ଜାନୁଆରୀରେ ସନ୍ଦୀପ ଆସିବା ପରେ ସବୁ ବଦଳିଗଲା। ପିଲାମାନଙ୍କୁ ଧମକ ଦେବା, ହଇରାଣ କରିବା ରୀତିମତ ଚାଲିଲା। ସନ୍ଦୀପ ଘୋଷଙ୍କର କିଛି ବନ୍ଧୁ ଓ ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀ ଆରଜି କର ଗେଷ୍ଟ ହାଉସକୁ ଝିଅ ଆଣି ଯୋଗାଉଥିଲେ। ପରବର୍ତ୍ତୀ ଖବରଟି ହେଲା, +3 ନାମ ଲେଖାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ମନ୍ତ୍ରୀ ଦେଲେ ଖୁସି ଖବର। ସମ୍ପୂର୍ଣ୍ଣ ଖବରଟି ହେଲା, ଚଳିତ ଶିକ୍ଷାବର୍ଷରେ ଯୁକ୍ତ 3 ନାମ ଲେଖାରୁ ବଞ୍ଚିତ ହୋଇ ଯାଇଛନ୍ତି କି? ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମନ୍ତ୍ରୀ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ନୂଆ ଗାଇଡଲାଇନ ଜାରି କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଯେଉଁମାନେ ଯୁକ୍ତ 3 ନାମ ଲେଖାର ପ୍ରଥମ ପର୍ଯ୍ୟାୟରେ କୌଣସି କାରଣ ଯୋଗୁଁ ନାମ ଲେଖାରୁ ବଞ୍ଚିତ ହୋଇଛନ୍ତି, ତାହେଲେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସୁଯୋଗ ମିଳିବ। ଗତକାଲିଠାରୁ ଏଥିପାଇଁ ପୋର୍ଟାଲ ଖୋଲିଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟାରେ ବଞ୍ଚିତ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରିବେ। ଏନେଇ ୱେବସାଇଟ୍ ଆଉଥରେ ଖୋଲାଯାଇଛି। ପରବର୍ତ୍ତୀ ଖବରଟି ହେଲା, ବନ୍ଦ ଘରୁ ମିଳିଲା କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ସୂଚନା ଅନୁଯାୟୀ, ମାତ୍ର 6 ମାସ ତଳେ ଚାକିରିରେ ଯୋଗ ଦେଇଥିଲେ। ମାତ୍ର ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ଆଜି ସକାଳୁ ବନ୍ଦ କୋଠରୀ ଭିତରୁ ମିଳିଲା କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ମୃତକ ଯୁବତୀ ଜଣକ ହେଉଛନ୍ତି ମୋନାଲିସା ହେମ୍ବ୍ରମ ଏବଂ ତାଙ୍କ ଘର ବାରିପଦାରେ। ସେ ଭୋଗରାଇ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ ଓ ଭଡ଼ା ଘରେ ରହୁଥିଲେ। ଆଜି ପ୍ରାୟ ସକାଳ 10ଟା ପର୍ଯ୍ୟନ୍ତ ସେ ନିଜ ରୁମ୍ କବାଟ ଖୋଲିନଥିଲେ। ବହୁ ସମୟ କବାଟ ବାଡ଼େଇବା ପରେ ବି ମୋନାଲିସା କବାଟ ନ ଖୋଲିବାରୁ ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ପ୍ରେମ ବ୍ୟାପାରକୁ ନେଇ ମୋନାଲିସା ଆତ୍ମହତ୍ୟା କରିଥିବାର ସନ୍ଦେହ କରୁଛି ପୋଲିସ। ପରବର୍ତ୍ତୀ ଖବରଟି ହେଲା, ସ୍କୁଲ ଭିତରେ ପଶିଲେ, ସବୁ ଲୁଟି ପଳେଇଲେ। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ସ୍କୁଲ ଭିତରେ ପଶି ଲୁଟ୍। ଦୁଇ ଶିକ୍ଷୟିତ୍ରୀଙ୍କ ଠାରୁ ସୁନା ଚେନ୍ ଓ କାନଫୁଲ ଲୁଟିନେଲେ ଦୁର୍ବୃତ୍ତ। ଲୁଟ୍ କରି ବାଇକରେ ଛୁ ମାରିଲେ। ସୂଚନାଯୋଗ୍ୟ ଯେ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାକୁରମୁଣ୍ଡା ରାସ୍ତା କଡ଼ରେ ଥିବା ଭାଟିସାହି ପ୍ରାଥମିକ ବିଦ୍ୟାଳୟରେ ଲୁଟ୍। ଶିକ୍ଷୟିତ୍ରୀ ପିନ୍ଧିଥିବା ଗହଣା ଲୁଟିନେଲେ ଦୁର୍ବୃତ୍ତମାନେ। ଏନେଇ ଲୁଟ୍ର ଶିକାର ହୋଇଥିବା ଦୁଇ ଶିକ୍ଷୟିତ୍ରୀମାନେ ପୋଲିସ ଥାନାରେ ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପାଇଖାନା ଟାଙ୍କି ଭାଙ୍ଗିବାରୁ ଅଣନିଶ୍ୱାସୀ ହୋଇ ତିନି ମୃତ। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ପୁକୁଡ଼ା ଗାଁରେ ବଡ଼ ଅଘଟଣ। ପାଇଖାନା ଟାଙ୍କି ସେଣ୍ଟ୍ରିଂ ଖୋଲିଲା ବେଳେ ଅଣନିଶ୍ୱାସୀ ହୋଇ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜମନକିରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ବସନ୍ତ ଦେହୁରୀଙ୍କ ଘରେ ନିର୍ମିତ ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲିବା ପାଇଁ ସମସ୍ତେ ପଶିଥିଲେ। ଏହାପରେ ଟାଙ୍କି ଭିତରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଗ୍ରାମବାସୀ ପାଇଖାନା ଛାତ ଭାଙ୍ଗି ଚାରି ଜଣଙ୍କୁ ଉଦ୍ଧାର କରି ଫାଶୀମାଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପାଇଖାନା ଟାଙ୍କି 3ରୁ 4 ମାସ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଭିତରେ ବିଷାକ୍ତ ଗ୍ୟାସ୍ ଯୋଗୁଁ ଏହି ଘଟଣାଟି ଘଟିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ ବସ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ପୂର୍ବତନ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବା ନାଁକୁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ନାମିତ କରିଛନ୍ତି ଓଡ଼ିଶାର ନୂତନ ବିଜେପି ସରକାର। ଆଜି ସକାଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରୁ ଏକ ମୁଖ୍ୟମନ୍ତ୍ରୀ ବସ୍ ଯାତ୍ରା ଆରମ୍ଭ କରି ମହୁଭଣ୍ଡାର ଦେଇ ପୁଣି ବିଶୋଇ ବ୍ଲକ ଛକରେ ପହଞ୍ଚିଥାନ୍ତା। କିନ୍ତୁ ବସ୍ଟିକୁ ବସ୍ର ଡ୍ରାଇଭର ଡ୍ରାଇଭିଂ ନକରି ବସ୍ କଣ୍ଡକ୍ଟର 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲେ। ଯାହାଫଳରେ ବସ୍ଟି ଆଜି ବିଶୋଇ ବ୍ଲକ ଏନ୍ବି ପୋଖରିଆ ପଞ୍ଚାୟତର ବଡ଼ବାଲି ଚୁଆଠାରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ନାଳରେ ପକାଇ ଦେଇଥିଲା। ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରଣ କରାଗଲା। ପରବର୍ତ୍ତୀ ଖବରଟି ହେଲା, ରାତିରେ ଉତ୍ପାତ କରି ଦିନରେ ବିଶ୍ରାମ ନେଲେ ହାତୀପଲ। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ଗତରାତି ପାଟଣା ବନ୍ୟାଞ୍ଚଳରେ ଥିବା 17 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିବା ପରେ ଆଜି ଦିନବେଳା ପାଟଣା ବୈତରଣୀ ନଦୀ ନିକଟ ପରମେଶ୍ୱର ମନ୍ଦିର ପାଖ ଜଙ୍ଗଲରେ ଶୋଇପଡ଼ିଥିବାର ଦେଖାଯାଇଥିଲା। ଗତକାଲି ରାତି ଏହି ହାତୀପଲ ସିଲିଦା ଗ୍ରାମର ମଧୁସୂଦନ ସେଠୀଙ୍କର ଘର ଭାଙ୍ଗିବା ସମୟରେ ଆକସ୍ମିକ ଭାବେ ଦେଢ଼ ବର୍ଷର ଶିଶୁପୁତ୍ର ସହ ପରିବାର ଅଳ୍ପକେ ରକ୍ଷା ପାଇଯାଇଥିଲେ। ତେବେ ଏହି ହାତୀପଲଙ୍କୁ ଦେଖିବାକୁ ସର୍ବତ୍ର ଶହ ଶହ ଲୋକ ଭିଡ଼ ଲଗାଉଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପୁଣି ଥରେ ବିବାହ କଲେ ଆଇପିଏସ୍ ଅଫିସର ସାରା ଶର୍ମା। ସୂଚନା ମୁତାବକ, ପୁଣି ବିବାହ ବନ୍ଧନରେ ଆବଦ୍ଧ ହେଲେ ଆଇପିଏସ୍ ଅଫିସର ସାରା ଶର୍ମା। ମରାଠୀ ଡାକ୍ତର ମହେଶ ପାଣ୍ଡେଙ୍କର ହାତ ଧରିଲେ ଆଇପିଏସ୍ ଅଫିସର ସାରା ଶର୍ମା। ୟୁରୋଲୋଜିଷ୍ଟ ଭାବେ ମହେଶ ପୁନେର ଏକ ବଡ଼ ଡାକ୍ତରଖାନାରେ କାର୍ଯ୍ୟରତ। ମହେଶଙ୍କ ନିଜ ଘର ନାସିକରେ। ତେବେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ସାରା ଶର୍ମାଙ୍କୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋରେ ଡେପୁଟି ଇନ୍ସପେକ୍ଟର ଜେନେରାଲ ଭାବେ 5 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ସେ ଆଇଏଏସ୍ ବି ପରମେଶ୍ୱରନଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଘଟିଥିଲା। ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଭାବେ ବି ପରମେଶ୍ୱରନ କଟକ ସ୍ଥିତ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସୁନୀତା ୱିଲିୟମ୍ସଙ୍କ ଆଗରେ ବଡ଼ ସମସ୍ୟା, ମାତ୍ର 96 ଘଣ୍ଟା ପାଇଁ ରହିଛି ଅକ୍ସିଜେନ୍। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀମାନେ ମହାକାଶରେ ଫସି ରହିଛନ୍ତି। ସେମାନେ 2 ମାସରୁ ଅଧିକ ସମୟ ଧରି ମହାକାଶରେ ଫସି ରହିଛନ୍ତି। ସେମାନେ ଯେଉଁ ମହାକାଶ ଯାନରେ ମହାକାଶ ଯାତ୍ରା କରିଥିଲେ, ସେଥିରେ ହିଲିୟମ୍ ଲିକ୍ ଏବଂ ଥ୍ରଷ୍ଟର ତ୍ରୁଟି ଯୋଗୁଁ ସେମାନଙ୍କର ପ୍ରତ୍ୟାବର୍ତ୍ତନ ବିଳମ୍ବିତ ହେଉଛି। ଥ୍ରଷ୍ଟର ମହାକାଶରେ ଅଟକି ଥିବାରୁ ସୁନୀତା ଏବଂ ତାଙ୍କ ସାଥୀଙ୍କ ପାଖରେ କେବଳ 96 ଘଣ୍ଟାର ଅମ୍ଳଜାନ ରହିବ। ଯଦି ବୋଇଂ ଷ୍ଟାରଲିନର ଭୁଲ କୋଣରୁ ଆସେ, ତେବେ କ୍ୟାପସୁଲ ଜଳିବା ସମ୍ଭାବନା ଅଛି, ଯାହା ମହାକାଶଚାରୀଙ୍କ ଜୀବନ ମଧ୍ୟ ନେଇପାରେ। ସୁନୀତା ଓ ତାଙ୍କ ସାଥୀ ଜୁନ୍ 5ରେ ମହାକାଶକୁ ଯାତ୍ରା କରିଥିଲେ। ସେ 8 ଦିନ ମଧ୍ୟରେ ଫେରିବାର ଥିଲା, କିନ୍ତୁ କ୍ୟାପସୁଲରେ ତ୍ରୁଟି ଥିବାରୁ ସେ ମହାକାଶରେ ଅଟକି ରହିଥିଲେ। ନାସା ତାଙ୍କୁ ସ୍ପେସ୍ ଏକ୍ସ ମାଧ୍ୟମରେ ପୃଥିବୀକୁ ଫେରାଇ ଆଣିବାକୁ ଯୋଜନା କରୁଛି, କିନ୍ତୁ ଏଥିପାଇଁ ତାଙ୍କୁ ଫେବୃଆରୀ 2025 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।